Hello dear friends, welcome to Exam Crack. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ପ୍ରତ୍ୟେକ ଦିନ ଆପଣଙ୍କର କ୍ଲାସ୍ ହେଉଛି, ଯେଉଁଟାକି ପ୍ରାକ୍ଟିସ୍ ସେଟ୍ ରହୁଛି। ତ ଆଜି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ପ୍ରାକ୍ଟିସ୍ ସେଟ୍ ଆଣିଛି, ଯେଉଁଥିରେ ମୁଁ ଡିସ୍କସନ୍ କରିବି 100+ କ୍ୱେଶ୍ଚନ୍ ଡିସ୍କସନ୍ କରିବି, 100 MCQ discussion କରିବି, ଯେଉଁଟାକି ଆପଣମାନଙ୍କ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଓଡ଼ିଆ ଗ୍ରାମାର କମ୍ପ୍ଲିଟଲି ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ, ତ ନିହାତି ଭାବରେ ଆଜିର କ୍ଲାସ୍ଟି ସେମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ନିହାତି ଭାବରେ ସମସ୍ତ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ ଯେଉଁ ହେଇଛି, ଆପଣଙ୍କର ପ୍ଲେ ଲିଷ୍ଟରେ ଚେକ୍ କରିକି ଦେଖିପାରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, କାହିଁକିନା ଆମେ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୁଏ, ନିହାତି ଗୋଟିଏ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ, ଯାହାଦ୍ୱାରା କି ସମସ୍ତେ ବେନିଫିଟ୍ ହେଇପାରିବେ। ତାହେଲେ ଚାଲନ୍ତୁ, ଡେରି ନକରି କ୍ଲାସ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଆସିଯାଇଛି, ଯେଉଁଟାକି ଅନଲକ୍ 20, ଯେଉଁଟାକି ଅନଏକାଡେମୀ ତରଫରୁ ଆପଣମାନଙ୍କ ପାଇଁ ପ୍ରାଇସ୍ ପୁରା 20% ଅଫ୍ ରହିଛି। ତ ଆପଣମାନେ ଯେକୌଣସି ସବସ୍କ୍ରିପସନ୍ ନେଇପାରିବେ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ 20% ଅଫ୍ରେ ରହିଛି, ଯେଉଁଟାକି ଆପଣମାନଙ୍କର 14 ତାରିଖରୁ 16 ତାରିଖ ମଧ୍ୟରେ ଆପଣମାନଙ୍କ ଅଫର୍ଟି ଅଛି। ତ 14 ତାରିଖରୁ 16 ତାରିଖ ମଧ୍ୟରେ ଆପଣମାନେ ଯେକୌଣସି ପରଚେଜ୍ କରୁଛନ୍ତି, ତ ଆପଣମାନଙ୍କ ପାଇଁ ଏଇ ଯେଉଁ ନିହାତି ଭାବରେ ଆପ୍ଲାଏ କରନ୍ତୁ ଏକ୍ଜାମ୍ କ୍ରାକ୍, ଯେଉଁଟାକି ପ୍ରୋମୋ କୋଡ଼୍ଟି। ତ ଆପଣମାନେ 20% ଡିସକାଉଣ୍ଟ ପାଇପାରିବେ। 20%, ହଁ ଆଜ୍ଞା, 20% ଡିସକାଉଣ୍ଟ ଅଛି। ଯେତେବେଳେ ବି ଆପଣ ଚାହୁଁଛନ୍ତି, ତ 14 ତାରିଖରୁ 16 ତାରିଖ ଭିତରେ ସାଙ୍ଗେ ସାଙ୍ଗେ ଆପଣମାନେ ପ୍ରୋମୋ କୋଡ଼୍ଟି ଲଗେଇକି ପରଚେଜ୍ କରିନିଅନ୍ତୁ। ତ ଆଉ ଗୋଟେ ରହିଛି ଆପଣଙ୍କର ଗେଟ୍ 36% ଅଫ୍, ଯେଉଁ ରହିଛି ଆପଣଙ୍କର 14 ତାରିଖ 16 ତାରିଖ ଓଡ଼ିଶା ଟିଚିଂ ଏକ୍ଜାମ୍, ଓଡ଼ିଶା SSC ଏବଂ ବ୍ୟାଙ୍କିଂ ପାଇଁ ରହିଛି। ତ ଆପଣମାନେ ଓଡ଼ିଶା ଟିଚିଂ ଏକ୍ଜାମ୍ ଯଦି କିଛି ନେବାକୁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ 36% ଅଫ୍ ରହିଛି। ତ ଆପଣମାନେ ପ୍ରୋମୋ କୋଡ଼୍ଟି ୟୁଜ୍ କରନ୍ତୁ ଏକ୍ଜାମ୍ କ୍ରାକ୍, ତ ଯାହାଦ୍ୱାରା କି ଆପଣମାନେ ପାଇପାରିବେ 36% ଅଫ୍ ଡିସକାଉଣ୍ଟ, ଯେଉଁଟାକି ଆପଣମାନେ ଆଗରୁ 2500 ଟଙ୍କା ପାଉଥିଲେ, ସେଇଟା 900 ଟଙ୍କା ସେଭ୍ କରିପାରିବେ, 1600 ଟଙ୍କାରେ ପାଇପାରିବେ। ଏବଂ ଯେଉଁଟାକୁ ଆପଣମାନେ କିଣୁଥିଲେ ଆଗରୁ 2880 ଟଙ୍କା, ସେଟାକୁ ଆପଣମାନେ ସେଭ୍ କରିବା, ଆଗରୁ କିଣୁଥିଲେ ଯେଉଁଟାକି 4500 ଟଙ୍କା, ସେଟା ସେଭ୍ କରିପାରିବେ 1700 ଟଙ୍କା, 2880 ଟଙ୍କାରେ ପାଇପାରିବେ। ଯେଉଁଟା ଆଗରୁ କିଣୁଥିଲେ 5500 ଟଙ୍କାରେ, ସେଟା ଆପଣଙ୍କର 1980 ଟଙ୍କା ଡିସକାଉଣ୍ଟ ହେଇକି 3520 ଟଙ୍କା ହେଇଛି। ତ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ ଅଛି। ତ ଆପଣମାନେ ଚାହିଁଲେ ଏବେ ଫଟାଫଟ ଏକ୍ଜାମ୍ 36% ଡିସକାଉଣ୍ଟର ପରଚେଜ୍ କରିପାରିବେ। ତାପରେ ଆପଣମାନଙ୍କର ଫ୍ରି ଆଉ ପ୍ଲସ୍ କୋର୍ସର ଆପଣମାନେ ଜାଣିଥିବେ ବେନିଫିଟ୍ କ'ଣ ରହୁଛି। ତ ଆପଣମାନଙ୍କ ପାଇଁ 16 ତାରିଖ, ମାର୍ଚ୍ଚ 16ରୁ ଫାଷ୍ଟ ଷ୍ଟାର୍ଟ ହେଉଛି ବ୍ୟାଚ୍ଟି ଆପଣମାନଙ୍କର ଦୃଷ୍ଟି ବ୍ୟାଚ୍, ଯେଉଁଟାକି କମ୍ପ୍ରିହେନ୍ସିଭ୍ ଆଡ଼ଭାନ୍ସ କୋର୍ସ ରହିବ OCS ପାଇଁ। ତ ଆପଣମାନେ ଚାହିଁଲେ ଏ ବ୍ୟାଚ୍ରେ ମଧ୍ୟ ଏନରୋଲ୍ କରିପାରିବେ। ତ ସବୁ ପ୍ରକାର ବ୍ୟାଚ୍ ପାଇଁ ଆପଣମାନଙ୍କୁ ରହିଛି ବହୁତ ବଡ଼ ଡିସକାଉଣ୍ଟ। ତ ଆପଣମାନେ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ ୟୁଜ୍ କରନ୍ତୁ, ପୁରା ବଢ଼ିଆ ଡିସକାଉଣ୍ଟ ଆପଣ ପାଇପାରିବେ। ଏଟା ମଧ୍ୟ ଆପଣଙ୍କର ରହିଛି ସୃଷ୍ଟି, ଯେଉଁଟାକି କମ୍ପ୍ରିହେନ୍ସିଭ୍ କୋର୍ସ ରହିଛି ଟିଚିଂ ଏକ୍ଜାମ୍ ପାଇଁ, ଯେଉଁଟାକି ବ୍ୟାଚ୍ 2 ରହିଛି। ଏଟା ମଧ୍ୟ ଆପଣଙ୍କର ମାର୍ଚ୍ଚ 16ରୁ ଷ୍ଟାର୍ଟ ହେଉଛି। ତ ଆପଣମାନେ ଏଥିରେ ଚାହିଁଲେ ମଧ୍ୟ ଏନରୋଲ୍ କରିପାରିବେ। ତାପରେ ଆପଣଙ୍କର ରହୁଛି ଯେଉଁଟାକି ଉନ୍ନତି ବ୍ୟାଚ୍ ରହୁଛି, OSSSC exam ପାଇଁ ଫାଉଣ୍ଡେସନ୍ କୋର୍ସ ରହୁଛି, ମାର୍ଚ୍ଚ 16ରୁ ଷ୍ଟାର୍ଟ ହେଉଛି। ତ ଆପଣମାନେ ଏଥିରେ ମଧ୍ୟ ଚାହିଁଲେ ଏନରୋଲ୍ କରିପାରିବେ। ତ ବିଗ୍ ଡିସକାଉଣ୍ଟ ଅଫର୍ ବର୍ତ୍ତମାନ ଚାଲୁଛି, ତେଣୁ ଏହି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଏକ୍ଜାମ୍ କ୍ରାକ୍ ଯେଉଁ ରହିଛି ଆପଣଙ୍କର ପ୍ରୋମୋ କୋଡ଼୍ଟି ୟୁଜ୍ କରନ୍ତୁ ଏବଂ ବହୁତ ବଢ଼ିଆ ଡିସକାଉଣ୍ଟରେ ଆପଣମାନେ କୋର୍ସଟି ପରଚେଜ୍ କରିପାରିବେ। ତାପରେ ଆପଣଙ୍କର ଫ୍ରି ଆଉ ପ୍ଲସ୍ ଟେଷ୍ଟ ରହିଛି କ୍ୟାଲେଣ୍ଡର। ତ ଆପଣମାନେ ଚାହିଁଲେ ଫ୍ରି ଆଉ ପ୍ଲସ୍ ଟେଷ୍ଟ ଦେଇପାରିବେ। ଫ୍ରି ଟେଷ୍ଟ ଆପଣମାନେ ଦେଖନ୍ତୁ, ଆପଣଙ୍କର ବହୁତ ଗୁଡ଼ାଏ ରହିଛି। ମାର୍ଚ୍ଚ 5ରେ ରହିଛି ଆପଣମାନଙ୍କର, 5ରୁ ଆରମ୍ଭ କରି ମାର୍ଚ୍ଚ 6, ମାର୍ଚ୍ଚ 12ରେ ଗୋଟେ ରହିଛି, ମାର୍ଚ୍ଚ 13ରେ ରହିଛି, ମାର୍ଚ୍ଚ 19ରେ ରହିଛି, ମାର୍ଚ୍ଚ 26ରେ ରହିଛି, ମାର୍ଚ୍ଚ 27ରେ ରହିଛି। ତ ଆପଣମାନଙ୍କୁ ଅଲରେଡ଼ି ମୁଁ ପ୍ରୋଭାଇଡ଼ କରିସାରିଛି। ଯେଉଁମାନେ ବି ଏକ୍ଜାମ୍ ମାନେ ମକ୍ ଟେଷ୍ଟ ଦେଇସାରିଛନ୍ତି, ଆପଣ ପ୍ଲସ୍ ଟେଷ୍ଟ ମଧ୍ୟ ରହିଛି। ତ ଆପଣମାନେ ଚାହିଁଲେ ଏଗୁଡ଼ିକୁ ଏନରୋଲ୍ କରିପାରିବେ। 10% ଡିସକାଉଣ୍ଟ ଯେତେବେଳେ ଆପଣମାନେ ଚାହୁଁଛନ୍ତି, ଏକ୍ଜାମ୍ କ୍ରାକ୍ଟାକୁ ୟୁଜ୍ କରନ୍ତୁ, 10% ଡିସକାଉଣ୍ଟ ମଧ୍ୟ, ମକ୍ ଟେଷ୍ଟ ମଧ୍ୟ ପାଇପାରିବେ। ତ ଆପଣମାନଙ୍କ ପାଇଁ ଗ୍ରେଟ୍ ଅପରଚ୍ୟୁନିଟି ଆସିଛି। ତ ଆପଣମାନେ ଚାହିଁଲେ ଏଥିରେ ର୍ୟାଙ୍କ ଆଣିକି ମଧ୍ୟ ପ୍ରାଇଜ୍ ଜିତିପାରିବେ, 50%, 70%, 75% scholarship ମଧ୍ୟ ନେଇପାରିବେ। ତ ଆପଣମାନେ ଏକ୍ଜାମ୍ କ୍ରାକ୍ ଯେଉଁ ପ୍ରୋମୋ କୋଡ଼୍ଟି ୟୁଜ୍ କରନ୍ତୁ, ଡେଫିନେଟଲି ଆପଣମାନଙ୍କୁ ଏଥିରେ ବଢ଼ିଆ ଅପରଚ୍ୟୁନିଟି ରହିଛି। ଚାଲନ୍ତୁ, କ୍ଲାସ୍ଟି ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ ରହିଛି? ଅଶୁଦ୍ଧି ଶବ୍ଦକୁ ଚିହ୍ନଟ କର। କେଉଁଟା ଅଶୁଦ୍ଧି ହେଇଛି ଦେଖନ୍ତୁ। ଈର୍ଷା, ଇଷ୍ଟ, ଉଚିତ, କୌଣସିଟି ନୁହେଁ। ତ ରାଇଟ୍ ଆନ୍ସର ହେବ ଅଶୁଦ୍ଧି ଶବ୍ଦ ଏଥିରେ ଆପଣଙ୍କର କୌଣସି ନାହିଁ। ଈର୍ଷା ମଧ୍ୟ ଠିକ୍ ଅଛି, ଇଷ୍ଟ ମଧ୍ୟ ଠିକ୍ ଅଛି, ଉଚିତ ମଧ୍ୟ ଠିକ୍ ଅଛି। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ଶୁଦ୍ଧ ଶବ୍ଦଟିକୁ ବାଛ। ଦୁର୍ଗ, ଦୁରନ୍ତ, ଦୁର୍ଗା, ଦୁକୁଳ। ୟାର ଶୁଦ୍ଧ ଶବ୍ଦଟି କୋଉଟା ଅଛି? ଦୁର୍କୁଳ। ଅପସନ୍ ନମ୍ବର ଡି ହେଉଛି ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା, question number 3। Question number 3 କ'ଣ କହୁଛି ଦେଖନ୍ତୁ। ଶୁଦ୍ଧ ଶବ୍ଦଟିକୁ ବାଛ। ନିରାପଣ, ନିରୀକ୍ଷା, ନିରୀହ, ନିରୁସହା। ତ ରାଇଟ୍ ଆନ୍ସର ହେବ ନିରୁସହା। ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଶୁଦ୍ଧ ଶବ୍ଦଟିକୁ ବାଛ।
ଧୀବର, ଧୈର୍ଯ୍ୟ, ଧୈର୍ଯ୍ୟ, ଧୂଳିସାତ। ତ ଆପଣମାନେ ଜାଣିଥିବେ ଧୈର୍ଯ୍ୟର ରାଇଟ୍ ସ୍ପେଲିଂ ହେଉଛି ଅପସନ୍ ନମ୍ବର ବି, କିନ୍ତୁ ଆପଣଙ୍କର ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ସିଟା ହେବ ରାଇଟ୍ ଆନ୍ସର୍ ହେଉଛି ଧୈର୍ଯ୍ୟ। ଏଇଟା ଆପଣଙ୍କ ଶୁଦ୍ଧ ଅଛି, ହେଲା, ଏଟା ଭୁଲ ହେବ। ଶୁଦ୍ଧ ହେଉଛି right answer option number C. Next କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 5। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 5 କ'ଣ ଅଛି? ଶୁଦ୍ଧ ଶବ୍ଦଟିକୁ ବାଛ। ପୀଡ଼ିତ, ପୁଣ୍ୟ, ପୀତାମ୍ବରା, ପୀତାମ୍ବରା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ପୀତାମ୍ବରା। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ପୀତାମ୍ବରା। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6 କ'ଣ କହୁଛି ଦେଖନ୍ତୁ, କୋଉଟା ଠିକ୍ ଅଛି। ଶୁଦ୍ଧ ଶବ୍ଦଟିକୁ ବାଛ। ଦୁର୍ଘଟଣା, ଦୁର୍ଘଟଣା, ଦୁର୍ବା, ଦ୍ୱନ୍ଦ୍ୱ। ତ ରାଇଟ୍ ଆନ୍ସର୍ କ'ଣ ହେବ? ୟା ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ଦୁର୍ଘଟଣା। ଦୁର୍ଘଟଣା ରାଇଟ୍ ସ୍ପେଲିଂଟା ହେବ ଅପସନ୍ ନମ୍ବର ଏ, ଦୁର୍ଘଟଣା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ବିଷମ ଶବ୍ଦଟିର କେଉଁ ଅଶୁଦ୍ଧିଟି ରହିଛି ବିଷମ ଶବ୍ଦର? ତ ଅପସନ୍ ନମ୍ବର ଡି ହେବ, ଣତ୍ୱ ବିଧିର ଅଶୁଦ୍ଧି ରହିଛି। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ଣତ୍ୱ ବିଧିର ଅଶୁଦ୍ଧି ରହିଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 8। ଅନାଥା, ଅନାଥା ଶବ୍ଦଟିର କେଉଁ ଅଶୁଦ୍ଧି ରହିଛି? ଅନାଥା, ଅନାଥା ହୁଏନି, ଲିଙ୍ଗବର୍ତ୍ତିକ ଅନାଥ ହେଲା, ଅନାଥ ହୁଏ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ଲିଙ୍ଗ ଗଠିତ ଅଶୁଦ୍ଧି ରହିଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଯୁଧିଷ୍ଠିରଟା କେଉଁ ପ୍ରକାର ସମାସ? ଯୁଧିଷ୍ଠିର କେଉଁ ପ୍ରକାର ସମାସ? ଯୁଧିଷ୍ଠିର ଯେଉଁଟାକି ଅଲୋକ ସମାସ। ଠିକ୍ ଅଛି, ଅଲୋକ ସମାସ ହେବ right answer. Option number D ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। 22 ପଳି କେଉଁ ସମାସ? 22 ପଳିଟା କେଉଁ ପ୍ରକାର ସମାସ? ତ ରାଇଟ୍ ଆନ୍ସର୍ ହେବ ତତ୍ପୁରୁଷ ସମାସ। ରାଇଟ୍ ଆନ୍ସର୍ ହେବ ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ କାହାକୁ କୁହାଯାଏ? ଯେଉଁ ସମାସରେ ଆମର ବିଶେଷ୍ୟ ବିଶେଷଣ, ବିଶେଷ୍ୟ ବିଶେଷ୍ୟ, ବିଶେଷଣ ବିଶେଷଣ ଲାଗିକି ହେଇଥାଏ, ତ କ'ଣ କହିଥାନ୍ତି? ତତ୍ପୁରୁଷ ସମାସ କହିଥାନ୍ତି। ତ ଏଇଟା 22 ପଳି ହେଉଛି ଆମର ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅନୁବାଦିତ ଶବ୍ଦଟିରେ କେଉଁ ଅଶୁଦ୍ଧି ରହିଛି? ଅନୁବାଦିତ, ତ ରାଇଟ୍ ଆନ୍ସର୍ ହେବ ତଦ୍ଧିତ ଗଠିତ। ଅପସନ୍ ନମ୍ବର ଡି ସି ହେବ ରାଇଟ୍ ଆନ୍ସର୍, ତଦ୍ଧିତ ଗଠିତ ଅଶୁଦ୍ଧି ରହିଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଶ୍ରମ ସାଧନ ତ କେଉଁ ପ୍ରକାର ସମାସ? ଶ୍ରମ ସାଧନଟା କେଉଁ ପ୍ରକାର ସମାସ? ତ ରାଇଟ୍ ଆନ୍ସର୍ ହେବ ତତ୍ପୁରୁଷ ସମାସ। କେଉଁ ସମାସ? ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚନ ଯିବା। ଠିକ୍ ବାକ୍ୟଟିକୁ ଚିହ୍ନଟ କର। ପ୍ରତି ସହରରେ ଯାନବାହନ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଯାନବାହନଟା ଭୁଲ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରତି ସହରରେ ଯାନବାହନ ସଂଖ୍ୟା ଦିନ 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 ଦିନକୁ ଦିନ ବଢ଼ି ଚାଲିଛି। ଦିନ ଦିନ, ଦିନ ଦିନ କେବେ ହୁଏନି, ତ ଏଟା ଭୁଲ ଅଛି। ତାପରେ ପ୍ରତି ସହରରେ ଯାନବାହନ ସଂଖ୍ୟା, ଯାନବାହନ ସଂଖ୍ୟା, ବାହନ ହବ, ହେଲା, ଯାନବାହନ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ତ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ସେବାର୍ଥ କେଉଁ ପ୍ରକାର ସମାସ? ସେବାର୍ଥ ଅଲୋକ ସମାସ, ଅବ୍ୟୟୀଭାବ ସମାସ, ନିତ୍ୟ ସମାସ, କୌଣସିଟି ନୁହେଁ। ତ ରାଇଟ୍ ଆନ୍ସର୍ ହେବ ନିତ୍ୟ ସମାସ। ସେବାର୍ଥଟା ହେଉଛି ନିତ୍ୟ ସମାସ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଠିକ୍ ବାକ୍ୟଟିକୁ ଚିହ୍ନଟ କର। ପୃଥିବୀ ସମ୍ପର୍କରେ ଭୌଗୋଳିକ ଜ୍ଞାନ ରହିବା ଦରକାର। ପୃଥିବୀ ସମ୍ପର୍କରେ ଭୌଗୋଳିକ ଜ୍ଞାନ ରହିବା ଦରକାର। ପୃଥିବୀ ସମ୍ପର୍କରେ ଭୌଗୋଳିକଟା ଭୁଲ ଅଛି। ତ ୟା ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି। ପୃଥିବୀର ସ୍ପେଲିଂ, ସମ୍ପର୍କର ସ୍ପେଲିଂ, ଭୌଗୋଳିକ, ଭୌଗୋଳିକ ଏଟା ମଧ୍ୟ ଭୁଲ ଅଛି, ଏଟା ମଧ୍ୟ ଭୁଲ ଅଛି। ଭୌଗୋଳିକ କରେକ୍ଟ ସ୍ପେଲିଂ ହେଉଛି ଅପସନ୍ ନମ୍ବର ଡିରେ ଅଛି। ତ ରାଇଟ୍ ଆନ୍ସର୍ ହେବ ପୃଥିବୀ ସମ୍ପର୍କରେ ଭୌଗୋଳିକ ଜ୍ଞାନ ରହିବା ଦରକାର। ରାଇଟ୍ ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ ଯିବା। ନିର୍ବିଘ୍ନ, ନିର୍ବିଘ୍ନଟା କେଉଁ ପ୍ରକାର ସମାସ? ତତ୍ପୁରୁଷ ସମାସ, ବହୁବ୍ରୀହି ସମାସ, ଅବ୍ୟୟୀଭାବ ସମାସ ନା କର୍ମଧାରୟ ସମାସ? ତ ରାଇଟ୍ ଆନ୍ସର୍ ହେବ ଅବ୍ୟୟୀଭାବ ସମାସ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅଶୁଦ୍ଧି ଶବ୍ଦକୁ ଚିହ୍ନଟ କର। ଯାତାୟାତ, ଯାତାୟାତ, ଯାତାୟାତ ହୁଏନି। ମୂର୍ତ୍ତିକା ଭୁଲ ଅଛି। ତ ରାଇଟ୍ ଆନ୍ସର୍ ହେବ ଯାତାୟତ। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କୂଟ, କୂଟର ଅର୍ଥବୋଧକ ଶବ୍ଦଟି ଲେଖ। କୂଟ, କୂଟର ଅର୍ଥବୋଧକ ଶବ୍ଦ କ'ଣ ହେବ? ବୃକ୍ଷ, ହେଲା, ବୃକ୍ଷ କୁହାଯାଏ କୂଟ ବୋଲି। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଅଶୁଦ୍ଧ ଶବ୍ଦକୁ ଚିହ୍ନଟ କର। ରୂପାୟନ, ସାଇତ, ଶିରବ୍ୟଥା, ଉପରୋକ୍ତ ସମସ୍ତ। ତ ଅଶୁଦ୍ଧି ଗୁଡ଼ିକ ସବୁ ଗୁଡ଼ିକ ଅଶୁଦ୍ଧି ଅଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଉପାଦାନ ଅର୍ଥବୋଧକ ଶବ୍ଦର କ'ଣ? ଉପାଦାନ ଅର୍ଥବୋଧକ ଶବ୍ଦ କ'ଣ? ତ ରାଇଟ୍ ଆନ୍ସର୍ ହେବ ତକିଆ। ତକିଆଟା କୁହାଯାଏ ଉପାଦାନ, ତକିଆ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅଶୁଦ୍ଧି ଶବ୍ଦକୁ ଚିହ୍ନଟ କର। ଅନିବାର୍ଯ୍ୟ, ଅନ୍ୟସ୍ଥା, ପ୍ରତିଗ୍ରହ, ଉପରୋକ୍ତ ସମସ୍ତ। ତ ଅଶୁଦ୍ଧି ସବୁଗୁଡ଼ିକ ଅଛି, ତେଣୁ ଉପରୋକ୍ତ ସମସ୍ତ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅଶୁଦ୍ଧି ଶବ୍ଦକୁ ଚିହ୍ନଟ କର। ଅକ୍ଷୁଣ୍ଣ, ଅପଦସ୍ଥ, ଅଧୀନ, ଉପରୋକ୍ତ ସମସ୍ତ। ସବୁଗୁଡ଼ିକ ଅଶୁଦ୍ଧି ଅଛି। ତ ୟାର ଶୁଦ୍ଧ ରୂପ ଗୁଡ଼ା ଆପଣମାନେ ଭଲସେ ଦେଖିବେ ବହିରେ। ତ ମୁଁ ଆପଣଙ୍କୁ PDF provide କରିଦେଇଛି କମ୍ପ୍ଲିଟଲି ଶୁଦ୍ଧି ଅଶୁଦ୍ଧିର। ତ ନିହାତି ଭାବରେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ସବୁର PDF ଆପଣମାନେ ପାଇପାରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା, 23।
ଅସିତ ଅର୍ଥବୋଧକ ଶବ୍ଦଟି କ'ଣ? ଅସିତର ଅର୍ଥବୋଧକ ଶବ୍ଦ ହେଲା ଭକ୍ଷିତ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର, ଭକ୍ଷିତ। ନେକ୍ସଟ ଯିବା 24। ଅଶୁଦ୍ଧି ଶବ୍ଦଟିକୁ ଚିହ୍ନଟ କର। ଅଶୁଦ୍ଧି ଶବ୍ଦକୁ ଚିହ୍ନଟ କର। କୋଉଟା ଅଶୁଦ୍ଧି ଅଛି? ଅଶ୍ୱା, ଅଞ୍ଜଳି, ଅସି, କୌଣସିଟି ନୁହେଁ। ତ ଅଶୁଦ୍ଧି ଶବ୍ଦଟି କୌଣସି ଅଶୁଦ୍ଧି ନାହିଁ, ସବୁଗୁଡ଼ିକ ଶୁଦ୍ଧ ଅଛି, ହେଲା, ସବୁଗୁଡ଼ିକ ଶୁଦ୍ଧ ଅଛି। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ଅଶୁଦ୍ଧି ଶବ୍ଦଟିକୁ ଚିହ୍ନଟ କର। ଆଧିକ୍ୟ, ଆବଶ୍ୟକୀୟ, ଆବଶ୍ୟକୀୟ, ଆତ୍ମରାଜ୍ୟ। ତ ୟାର ଅଶୁଦ୍ଧି ହେଉଛି ଏଇଟା, ହେଲା। ଆବଶ୍ୟକୀୟ ହୁଏନି, ଆବଶ୍ୟକ ହୁଏ, ଠିକ ଅଛି। ଆବଶ୍ୟକୀୟ ହେବନି, ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି। ନେକ୍ସଟ ଯିବା। ଗୁଣୀ ଅର୍ଥବୋଧକ ଶବ୍ଦ କ'ଣ ହେବ? ଗୁଣୀର ଗୁଣ, ଗୁଣୀ ମାନେ କ'ଣ? ଏଟା କି ଗୁଣବାନ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର, ଗୁଣୀ। ମନେ ରଖିଥାନ୍ତୁ, ଗୁଣୀ, ଗୁଣୀର ହେଲା ଗୁଣବାନ। ନେକ୍ସଟ କ୍ୱେଶ୍ଚନକୁ ଯିବା। କୂଳ, କୂଳର ଅର୍ଥବୋଧକ ଶବ୍ଦଟି କ'ଣ ହେବ? କୂଳ, କୂଳ ଗୋଟେ ହେଲା କର ଦୀର୍ଘକାର, ଆଉ ଗୋଟେ କର ହ୍ରସ୍ୱକାର, ହେଲା। ଗୋଟେ କୂଳ ମାନେ ବଂଶ, ଆଉ ଗୋଟେ କୂଳ ମାନେ ତୀର, ଠିକ ଅଛି। କୂଳ ମାନେ ବଂଶ, ଏଇଟା କୂଳ ମାନେ ବଂଶ। ତ ଦୀର୍ଘକାର ଥିଲେ ସେଟା ହେବ କ'ଣ ନା ହେଉଛି ତୀର, ହେଲା। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର, କୂଳ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅନ୍ୟ ପୃଷ୍ଠ ଅର୍ଥବୋଧକ ଶବ୍ଦଟି କ'ଣ ହେବ? ଅନ୍ୟ ପୃଷ୍ଠ, ତ ଅର୍ଥବୋଧକ ଶବ୍ଦଟି କ'ଣ ହେବ? କୋକିଳ, ଠିକ ଅଛି, କୋକିଳ ହେବ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, କୋକିଳ। ମଧୁ ଭିନ୍ନାର୍ଥକ ବୋଧକ ଶବ୍ଦଟି କ'ଣ ହେବ? ମଧୁ, ମଧୁ ଯୋଉଟାକି ଆମେ କହୁଛେ ଚୈତ୍ର, ଚୈତ୍ର କୁହାଯାଏ ମଧୁ ବୋଲି, ହେଲା। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି। ନେକ୍ସଟ ଯିବା 30 ନମ୍ବର କ୍ୱେଶ୍ଚନ। ସୁବର୍ଣ୍ଣର ପ୍ରତିଶବ୍ଦ କ'ଣ ହେବ? ସୁବର୍ଣ୍ଣ, ସୁବର୍ଣ୍ଣର ପ୍ରତିଶବ୍ଦ ହେଲା କାଞ୍ଚନ, ହେଲା। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, କାଞ୍ଚନ। ସୁର୍ଣ୍ଣ ଏଟା ହେଲା କାଞ୍ଚନ, ଯୋଉଟାକି ତମ୍ବା ସେଇ ଟାଇପର, ହେଲା। ନେକ୍ସଟ ଯିବା। କମଳାର ପ୍ରତିଶବ୍ଦ କ'ଣ ହେବ? କମଳା, କମଳା ଲକ୍ଷ୍ମୀକୁ କୁହାଯାଏ କମଳା ବୋଲି, ହେଲା। ଲକ୍ଷ୍ମୀଙ୍କୁ କୁହାଯାଏ କମଳା ବୋଲି, ତ ଆପଣମାନେ ଜାଣିଥିବେ। ଧରିତ୍ରୀର ପ୍ରତିଶବ୍ଦ କ'ଣ ହେବ? ଧରିତ୍ରୀ, ଧରିତ୍ରୀ ଜାଗା ପୃଥିବୀକୁ କୁହାଯାଏ ଧରିତ୍ରୀ ବୋଲି, ବସୁଧା ପୃଥିବୀ, ଯୋଉଟାକି ଧରିତ୍ରୀ ବୋଲି କୁହାଯାଏ। ତ ରାଇଟ୍ ଆନ୍ସର ହେବ ପୃଥିବୀ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନୃପତିର ପ୍ରତିଶବ୍ଦ କ'ଣ ହେବ? ନୃପତି, ନୃପତି ହେଉଛି ସିଂହ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର, ସିଂହ। ଉମାର ପ୍ରତିଶବ୍ଦ କ'ଣ ହେବ? ଉମା, ଉମାର ଦିନ, ଦୁର୍ଗା, ଦେବତା, ପତି। ଉମା ହେଉଛି ଦୁର୍ଗା, ହେଲା। ଦୁର୍ଗାଙ୍କୁ କୁହାଯାଏ ଉମା ବୋଲି। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚନ ଯିବା। କାର୍ମୁକର ପ୍ରତିଶବ୍ଦ କ'ଣ ହେବ? କାର୍ମୁକ, କାର୍ମୁକ ଧାନ, ଧନ, ଧନୁ ନା ନଦୀ? ଧନୁ ହେବ ରାଇଟ୍ ଆନ୍ସର, ହେଲା, ଧନୁ। ଜାହ୍ନବୀର ପ୍ରତିଶବ୍ଦ କ'ଣ ହେବ? ଜାହ୍ନବୀ, ଗଙ୍ଗାଙ୍କୁ କୁହାଯାଏ ଜାହ୍ନବୀ ବୋଲି, ହେଲା। ମନେ ରଖିଥାନ୍ତୁ, ଗଙ୍ଗା, ଗଙ୍ଗା ହେଉଛି ଜାହ୍ନବୀ। କୁଇଲିର ପ୍ରତିଶବ୍ଦ କ'ଣ ହେବ? କୁଇଲି, କୋକିଳ, କ'ଣ ହେବ? ପିକ, ଶିଖି, କେକି, କଳାପି, କୁଇଲି, ହେଲା। ଶିଖି, କେକି, କଳାପି କାହାର? ମୟୂରର। ପିକ ହେଉଛି କୁଇଲି, ହେଲା। ନେକ୍ସଟ କ୍ୱେଶ୍ଚନ ଯିବା। ଇଚ୍ଛାର ପ୍ରତିଶବ୍ଦ କ'ଣ ହେବ? ଇଚ୍ଛା, ଇଚ୍ଛାର ହେଉଛି ଅଭିଳାଷ, ହେଲା। ଇଚ୍ଛା ଅଭିଳାଷ କୁହାଯାଏ, ଅଭିଳାଷକୁ ଇଚ୍ଛା କୁହାଯାଏ। ଆଖିର ପ୍ରତିଶବ୍ଦ କ'ଣ ହେବ? ଆଖି, ନୟନ, ଚକ୍ଷୁ, ଲୋଚନ, ଆଖି, ଠିକ ଅଛି। ତ ରାଇଟ୍ ଆନ୍ସର ହେବ କ'ଣ? ଚକ୍ଷୁ। ନେକ୍ସଟ କ୍ୱେଶ୍ଚନ ଯିବା। ଅରଣ୍ୟ, ଅରଣ୍ୟର ପ୍ରତିଶବ୍ଦ କ'ଣ ହେବ? ଅରଣ୍ୟ, ଅରଣ୍ୟର ଯୋଉଟାକି ଅଟବୀ, ଅଟବୀ କୁହାଯାଏ ଅରଣ୍ୟ, ହେଲା, ଅଟବୀ। ଅଗ୍ନିର ପ୍ରତିଶବ୍ଦ କ'ଣ? ହୁତାସନ, ଚିତ୍ରଭାନୁ, ବହ୍ନି, ନିଆଁ, ଅନଳ, ଏଇଟା ସବୁ ମନେ ରଖନ୍ତୁ, ଠିକ ଅଛି। ବହ୍ନି ହେବ ରାଇଟ୍ ଆନ୍ସର, ବହ୍ନି। ନେକ୍ସଟ ଯିବା। କ୍ଷୁଣ୍ଣର ବିପରୀତ ଶବ୍ଦ କ'ଣ ହେବ? କ୍ଷୁଣ୍ଣ, କ୍ଷୁଣ୍ଣର ବିପରୀତ ଶବ୍ଦ ହେବ ଅକ୍ଷୁଣ୍ଣ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି, ଅକ୍ଷୁଣ୍ଣ। ସ୍ୱସ୍ତିର ବିପରୀତ ଶବ୍ଦ କ'ଣ ହେବ? ସ୍ୱସ୍ତି, ସ୍ୱସ୍ତିର ହେଉଛି ଅସ୍ୱସ୍ତି। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି, ଅସ୍ୱସ୍ତି। ନେକ୍ସଟ ଯିବା। ସ୍ଥାପିତର ବିପରୀତ ଶବ୍ଦ କ'ଣ ହେବ? ସ୍ଥାପିତ, ସ୍ଥାପିତର ହେଉଛି ବିସ୍ଥାପିତ, ସ୍ଥାପିତର ବିସ୍ଥାପିତ। ନେକ୍ସଟ ଯିବା। ସୁଶ୍ରୀର ବିପରୀତ ଶବ୍ଦ କ'ଣ ହେବ? ସୁଶ୍ରୀ, ସୁଶ୍ରୀର ହେବ ବିଶ୍ରୀ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର, ବିଶ୍ରୀ। ନେକ୍ସଟ ଯିବା। ନିର୍ମଳର ବିପରୀତ ଶବ୍ଦ କ'ଣ ହେବ? ନିର୍ମଳ, ନିର୍ମଳର ହେଉଛି କ'ଣ? ପରିଷ୍କାର। ତାହେଲେ ମଳିନ ବା ଅମଳିନ ମଧ୍ୟ କହିପାରିବା। ତାର ରାଇଟ୍ ଆନ୍ସର ହେବ ଏ ଆଉ ବି, ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର। ମଳିନ କହିପାରିବା, ଅମିଳନ ମଧ୍ୟ କହିପାରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ସ୍ୱତନ୍ତ୍ରର ବିପରୀତ ଶବ୍ଦ କ'ଣ? ସ୍ୱତନ୍ତ୍ର, ସ୍ୱତନ୍ତ୍ର ହେଲା ପରତନ୍ତ୍ର। ସ୍ୱତନ୍ତ୍ର ମାନେ ନିଜର ଅଧିକାର, ପରତନ୍ତ୍ର ମାନେ ପରର ଅଧିକାର, ପରତନ୍ତ୍ର। ନେକ୍ସଟ ଯିବା। ସିଦ୍ଧର ବିପରୀତ ଶବ୍ଦ କ'ଣ ହେବ? ସିଦ୍ଧ, ସିଦ୍ଧର ହେଲା ଅସିଦ୍ଧ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ଅସିଦ୍ଧ, ଠିକ ଅଛି। ସାକାରର ବିପରୀତ ଶବ୍ଦ କ'ଣ? ସାକାର, ସାକାର ମାନେ ଯୋଉଟାକି ସବୁଆଡ଼େ ବ୍ୟାପିଛି, ସାକାର ତାନେ ନିରାକାର, ସାକାର ହେଉଛି ନିରାକାର। ସଭ୍ୟ, ସଭ୍ୟର ବିପରୀତ ଶବ୍ଦ କ'ଣ? ସଭ୍ୟ, ସଭ୍ୟର ହେଉଛି ଅପସଭ୍ୟ, ହେଲା। ସବର ହେଉଛି, ସଭ୍ୟର ହେଉଛି ଅପସଭ୍ୟ। ସଫଳର ବିପରୀତ ଶବ୍ଦ କ'ଣ? ସଫଳ, ସଫଳ ବିପରୀତ ଶବ୍ଦ କ'ଣ ହେବ? କୁଫଳ, ଅସଫଳ, ବିଫଳ କ'ଣ ନୁହେଁ। ସଫଳର ଅସଫଳ, ହେଲା। ସଫଳର ହେଉଛି ଅସଫଳ। ନେକ୍ସଟ କ୍ୱେଶ୍ଚନ ଯିବା। ସତ୍ୟର ବିପରୀତ ଶବ୍ଦ କ'ଣ? ସତ୍ୟ, ସତ୍ୟର ହେଉଛି କ'ଣ ନା ଆମର ଅସତ୍ୟ। ସତ୍ୟର ହେଉଛି ଅସତ୍ୟ। ସତର କିନ୍ତୁ ମିଛ, ମନେ ରଖିଥାନ୍ତୁ, ସତର ମିଛ କିନ୍ତୁ ସତ୍ୟ ହେଲେ ଅସତ୍ୟ।
ସଜର ବିପରୀତ ଶବ୍ଦ କ'ଣ? ସଜ, ଯେଉଁଟାକି ବାସି। ସଜ ରହୁଛି ବାସି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଶୁଣାର ବିପରୀତ ଶବ୍ଦ କ'ଣ? ଶୁଣା, ଶୁଣାର ହେଲା ଅଶୁଣା। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅତ୍ୟତ୍ରର ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ଲେଖ। ଅତ୍ୟତ୍ର, ଅତ୍ୟତ୍ରର କ'ଣ ହେବ? ଅତ୍ର ଯୁକ୍ତ ତ୍ୟ ହେଲା ଅତ୍ୟତ୍ର। ଅତ୍ର ଯୁକ୍ତ ତ୍ୟ ହେଲା ଅତ୍ରତ୍ୟ। ନେକ୍ସଟ କ୍ୱେଶ୍ଚନ ଯିବା। ସାରଥୀ ଶବ୍ଦଟିର ୟ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ୟ ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ରାଇଟ୍ ଆନ୍ସର ହେବ ବୃତ୍ତି ଅର୍ଥରେ। ବୃତ୍ତି ଅର୍ଥରେ ୟ ପ୍ରତ୍ୟୟ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ନେକ୍ସଟ କ୍ୱେଶ୍ଚନ ଯିବା। ଯାବକ ଶବ୍ଦଟିର ତଦ୍ଧିତ ପ୍ରତ୍ୟୟଟି ଠିକ୍ ଭାବରେ ଲେଖ। କ'ଣ ହେବ? ଜାବ ଯୁକ୍ତ କ, ଜାବକ। ଜାବ ଯୁକ୍ତ କ ହେଲା ଜାବକ। ନେକ୍ସଟ ଯିବା। ବୈଷ୍ଣବ ଶବ୍ଦଟିର କେଉଁ ପ୍ରତ୍ୟୟ ଯୋଗ ହୋଇଛି? ବୈଷ୍ଣବ, ବୈଷ୍ଣବର କ'ଣ? ଅପ୍ରତ୍ୟୟ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଅପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନୈଶ୍ୟ, ନୈଶ୍ୟର ଶବ୍ଦଟିରେ ଅପ୍ରତ୍ୟୟ କେଉଁ ଅର୍ଥ ବ୍ୟବହାର କରାଯାଇଛି? ସମ୍ବନ୍ଧ ଅର୍ଥରେ। ସମ୍ବନ୍ଧ ଅର୍ଥରେ ଅପ୍ରତ୍ୟୟ। ମନେ ରଖିଥାନ୍ତୁ, ସମ୍ବନ୍ଧ ଅର୍ଥରେ ଅପ୍ରତ୍ୟୟ ନୈଶ୍ୟ। ଲକ୍ଷ୍ମୀବାନ, ଲକ୍ଷ୍ମୀବାନ ଶବ୍ଦଟିର ତଦ୍ଧିତ ପ୍ରତ୍ୟୟ କ'ଣ ହେବ? ଲକ୍ଷ୍ମୀବାନ ମତ। ମନେ ରଖିଥାନ୍ତୁ, ମତ ହେଲା। ନେକ୍ସଟ ଯିବା। ଧନୀ ଶବ୍ଦଟିର ତଦ୍ଧିତ ପ୍ରତ୍ୟୟ କ'ଣ ହେବ? ଧନୀ ଶବ୍ଦଟିର ଇନ୍ ପ୍ରତ୍ୟୟ। ଇନ୍ ପ୍ରତ୍ୟୟ କ'ଣ ହେବ? ଇନ୍ ପ୍ରତ୍ୟୟ। ଦୟାଳୁ ଶବ୍ଦଟିର ଆଳୁ ପ୍ରତ୍ୟୟ ଏଠାରେ କେଉଁ ଅର୍ଥ ବ୍ୟବହାର କରାଯାଇଛି? ଦୟାଳୁ ଶବ୍ଦଟିର ଆଳୁ ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଇଚ୍ଛା ଅର୍ଥରେ, ଅଛି ଅର୍ଥରେ, ଭାବ ଅର୍ଥରେ, ସ୍ୱ ଅର୍ଥରେ ନା ଉପାସକ ଅର୍ଥରେ? ଅଛି ଅର୍ଥରେ। ଦୟା ଯାହା ପାଖରେ ଅଛି, ତାକୁ କୁହାଯାଏ ଦୟାଳୁ ଲୋକ। ତ ରାଇଟ୍ ଆନ୍ସର ହେବ ଅଛି ଅର୍ଥରେ। ନେକ୍ସଟ କ୍ୱେଶ୍ଚନ ଯିବା। ଗୌତମ ଶବ୍ଦଟିର ତଦ୍ଧିତ ପ୍ରତ୍ୟୟ ଲେଖ। ଗୌତମ, ଗୌତମ ଶବ୍ଦଟିର ତଦ୍ଧିତ ପ୍ରତ୍ୟୟ କ'ଣ ହେବ? ଅ। ତଦ୍ଧିତ ପ୍ରତ୍ୟୟ ହେଉଛି ଅ। ରୈବତିକ ଶବ୍ଦଟିର ତଦ୍ଧିତ ପ୍ରତ୍ୟୟ କ'ଣ ହେବ? ରୈବତିକ, ରୈବତିକତର ଇକ ପ୍ରତ୍ୟୟ। ରୈବତିକ, ଇକ ପ୍ରତ୍ୟୟ, ଇକ ପ୍ରତ୍ୟୟ। ଠିକ ଅଛି। ନେକ୍ସଟ ଯିବା। ଏବେ ଶୋଇବାର ବେଳ ନୁହେଁ। ଏବେ ଶୋଇବାର ବେଳ ନୁହେଁ। ଏବେ କେଉଁ ବେଳ? ପଢ଼ିବାର ବେଳ। ତେଣୁ ପଢ଼ିବା। ତେଣୁ କ'ଣ ଲେଖା ହେଇଛି? ଏବେ ଶୋଇବାର ବେଳ ନୁହେଁ। ଶୋଇବା ଶବ୍ଦଟିର କେଉଁ ପ୍ରତ୍ୟୟ ଯୋଗ କରାହେଇଛି? ଇବା, ଇଥିବା, ବା ନା ଇବାର? ଇବାର। ଶୋଇବାର, ଇବାର ପ୍ରତ୍ୟୟ, ଇବାର ପ୍ରତ୍ୟୟ ବ୍ୟବହାର କରାଯାଇଛି। ଠିକ ଅଛି। ଖଟଣି ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ଲେଖ। ଖଟଣି, ଅଣି, ଅଣି ପ୍ରତ୍ୟୟ ଲାଗିଛି। ଖଟ ଯୁକ୍ତ ଅଣି ହେଲା ଖଟଣି। କ୍ଲିଅର? ନେକ୍ସଟ ଯିବା। ରଗଡ଼ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ଲେଖ। ରଗଡ଼, ରଗଡ଼ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ରଗଡ଼ ଯୁକ୍ତ ଆ, ରଗଡ଼। ଠିକ ଅଛି। ରଗଡ଼ ଯୁକ୍ତ ଆ ହେଲା ରଗଡ଼। ନେକ୍ସଟ ଯିବା। ଶୟାନ ଶବ୍ଦଟିର କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ଶୟାନ, ଶୟାନର ସାନଜ ପ୍ରତ୍ୟୟ। ମନେ ରଖିଥାନ୍ତୁ, ଶୟାନର ହେଲା ସାନଜ ପ୍ରତ୍ୟୟ। ତୃଣଭୋଜୀ ଶବ୍ଦଟିର କେଉଁ ପ୍ରତ୍ୟୟ ବ୍ୟବହାର କରାଯାଇଛି? ତୃଣଭୋଜୀ ତ କେଉଁ ପ୍ରତ୍ୟୟ ବ୍ୟବହାର କରାଯାଇଛି? ଣୀଣି ପ୍ରତ୍ୟୟ, ଣୀଣି ପ୍ରତ୍ୟୟ। ମନେ ରଖିଲା, ଣୀଣି ପ୍ରତ୍ୟୟ ବ୍ୟବହାର କରାଯାଇଛି ତୃଣଭୋଜୀ। ନେକ୍ସଟ ଯିବା। ଶାସକ ଶବ୍ଦଟିର କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ଶାସକ କ ଶତ୍ରୁ, ଶତ୍ରୁ ହେଲା ଶତ୍ରୁ ପ୍ରତ୍ୟୟ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି। ତାଦୃଶ ଶବ୍ଦଟିର କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ତାଦୃଶ, ତାଦୃଶରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ସ, ଅପ, ଟ, କୌଣସିଟି ନୁହେଁ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, କୌଣସିଟି ନୁହେଁ। ଠିକ୍ ଅଛି। ଭୁଜଙ୍ଗ ଶବ୍ଦଟିରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ଭୁଜଙ୍ଗ, ଖଚ ପ୍ରତ୍ୟୟ। କେଉଁ ପ୍ରତ୍ୟୟ? ଖଚ ପ୍ରତ୍ୟୟ। ଅଭିଶାପ ଶବ୍ଦଟିରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ଅଭିଶାପ, ଅଭିଶାପର ଅପ୍ରତ୍ୟୟ। କେଉଁ ପ୍ରତ୍ୟୟ? ଅପ୍ରତ୍ୟୟ। ନେକ୍ସଟ ଯିବା। ବାସ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ଲେଖ। ବାସ କ'ଣ ହେବ? ବସ୍ ଯୁକ୍ତ ଅ ହେଲା ବାସ। ବସ୍ ଯୁକ୍ତ ଅ ହେଲା ବାସ। ନେକ୍ସଟ ଯିବା। ପଢୁଥାଅ କ୍ରିୟାର ପୁରୁଷ ଓ ବଚନ ନିର୍ଣ୍ଣୟ କର। ପ୍ରଥମ ପୁରୁଷ ଏକ ବଚନ, ତୃତୀୟ ପୁରୁଷ ଏକ ବଚନ, ଦ୍ୱିତୀୟ ପୁରୁଷ ଏକ ବଚନ ନା କୌଣସି ନୁହେଁ? ତ ରାଇଟ୍ ଆନ୍ସର ହେବ ତୃତୀୟ ପୁରୁଷ ଏକ ବଚନ। ସେ ପଢୁ, ସେ ମାନେ ତୃତୀୟ ପୁରୁଷ, ପଢୁଥାଉ ତାମାନେ ଏକ ବଚନକୁ ବୁଝିଲା। ମୁଁ ପଢ଼ନ୍ତି, ମୁଁ ପଢ଼ନ୍ତି ତ କ୍ରିୟାର ପୁରୁଷ ଓ ବଚନ ନିର୍ଣ୍ଣୟ କର। କେଉଁ ପୁରୁଷ, କେଉଁ ବଚନ? ମୁଁ ମାନେ ପ୍ରଥମ ପୁରୁଷ, ପଢ଼ନ୍ତି, ପଢ଼ନ୍ତି ମାନେ କ'ଣ ନା ଏକ ବଚନ ବୁଝେଇଲା, ତାହେଲେ ପ୍ରଥମ ପୁରୁଷ ଏକ ବଚନ। କ୍ରିୟାର ଭାବ ଡେସ୍ ପ୍ରକାରର। କ୍ରିୟାର ଭାବ ଡେସ୍ ପ୍ରକାର। ତ ରାଇଟ୍ ଆନ୍ସର ହେବ ଦୁଇ ପ୍ରକାର। କେତେ ପ୍ରକାରର ନା ଦୁଇ ପ୍ରକାରର। ନେକ୍ସଟ କ୍ୱେଶ୍ଚନ ଯିବା। ତୁମେ ଗାଁରେ ପହଞ୍ଚିଥିବ କ୍ରିୟାର କାଳ ନିରୂପଣ କର। ଏଟା କେଉଁ କାଳ ଅଛି? ପହଞ୍ଚିଥିବ ମାନେ ଭବିଷ୍ୟତ କାଳ, ତ ସମ୍ପନ୍ନ ଭବିଷ୍ୟତ। ସମ୍ପନ୍ନ, ପହଞ୍ଚିଥିବ ମାନେ ସମ୍ପନ୍ନ କାମଟି ହେଇଥିବ, ତ ସମ୍ପନ୍ନ ଭବିଷ୍ୟତ କାଳ। ମାଧବିକା ଫୁଲ ତୁଳିଲା, ତୁଳିଲା ମାନେ କ'ଣ? ଅତୀତ। ତ ଅତୀତ କାଳ, ନିତ୍ୟ ପ୍ରବୃତ୍ତ ଅତୀତ। ଠିକ ଅଛି, ନିତ୍ୟ ପ୍ରବୃତ୍ତ ଅତୀତ। ବୁଝିଲା? ନେକ୍ସଟ କ୍ୱେଶ୍ଚନ ଯିବା। ଖୋଲିଥିବ କ୍ରିୟାଟିର କାଳ ନିରୂପଣ କର। ଖୋଲିଥିବ ମାନେ କ'ଣ? ଭବିଷ୍ୟତ କାଳ ବୁଝାଉଛି, ତେଣୁ ସମ୍ପନ୍ନ ଭବିଷ୍ୟତ। ତୁମ୍ଭେମାନେ ମନ୍ଦିରକୁ ଯାଉଥିବ, ଯାଉଥିବ ମାନେ କାମଟି ଚାଲିଥିବ, ତ ଅସମ୍ପୂର୍ଣ୍ଣ ଭବିଷ୍ୟତ। ନେକ୍ସଟ କ୍ୱେଶ୍ଚନ ଯିବା।
ବାଛୁରୀ ଗାଁ ଦାଣ୍ଡରେ ଡେଉଁଥିଲା, କ୍ରିୟାର କାଳ ନିରୂପଣ କର। ଡେଉଁଥିଲା ମାନେ ଅତୀତକୁ ବୁଝେଇଲା, କାମଟି ଚାଲିଥିଲା, ତେଣୁ ଅସମ୍ପୂର୍ଣ୍ଣ ଅତୀତ। ପଢ଼ୁଅଛି, ପଢ଼ୁଅଛିଟା କ'ଣ କ୍ରିୟାର କାଳ? ପଢ଼ୁଅଛି ମାନେ କ'ଣ? ତ ସମ୍ପନ୍ନ କାମଟି ହେଇଛି, ପଢ଼ୁଅଛି ସମ୍ପନ୍ନ ବର୍ତ୍ତମାନ, ପଢ଼ୁଅଛି କାମଟି ଚାଲୁଅଛି, ଅସମ୍ପନ୍ନ ବର୍ତ୍ତମାନ ନା ସମ୍ପନ୍ନ ବର୍ତ୍ତମାନ? ରାମ ପଢ଼ୁଅଛି, ପଢ଼ୁଅଛି ମାନେ କାମଟି ଚାଲିଛି, ତ ଅସମ୍ପନ୍ନ ବର୍ତ୍ତମାନ ବୁଝାଉଛି ନା ସମ୍ପନ୍ନ ବର୍ତ୍ତମାନ? କାମଟି ତ ସରିନି ନା, ପଢ଼ୁଅଛି, ତ ରାଇଟ୍ ଆନ୍ସର୍ ହେବ ଅସମ୍ପୂର୍ଣ୍ଣ ବର୍ତ୍ତମାନ। ନେକ୍ସଟ କ୍ୱେଶ୍ଚନ୍ ଯିବା। ବହୁ ଅଛି କ୍ରିୟାର କାଳ ନିରୂପଣ କର। ବହୁ ଅଛି, ବହୁ ଅଛି ମାନେ କାମଟି ଚାଲିଛି, ତ ସାଧାରଣ ବର୍ତ୍ତମାନ, ସାଧାରଣ ବର୍ତ୍ତମାନ। ନେକ୍ସଟ କ୍ୱେଶ୍ଚନ୍ ଯିବା। ମହାବାତ୍ୟାରେ ଓଡ଼ିଶାରେ ଅଶେଷ କ୍ଷତି ହୋଇଥିଲା, କ୍ରିୟାର କାଳ ନିରୂପଣ କର। ତ ଅତୀତ କାଳ ବୁଝାଉଛି, ଅତୀତ କାଳ। ଚୁମ୍ବିକା କେଉଁ କ୍ରିୟା? ଚୁମ୍ବିବା, ଚୁମ୍ବିବାଟା କେଉଁ କ୍ରିୟା? ତ କେଉଁ କ୍ରିୟା? ସକର୍ମକ କ୍ରିୟା। ମୁଖ୍ୟ ଓ ଗୌଣ ଧାତୁକୁ ଗଠିତ କ୍ରିୟାକୁ ଡେସ୍ କୁହାଯାଏ। ମୁଖ୍ୟ ଓ ଗୌଣ ଧାତୁରୁ ଗଠିତ କ୍ରିୟାକୁ ଡେସ୍ କୁହାଯାଏ। ତ ଯୌଗିକ କ୍ରିୟା। ମନେ ରଖିଥାନ୍ତୁ, important question, very very important. ମୁଖ୍ୟ ଓ ଗୌଣ ଧାତୁରୁ ଗଠିତ କ୍ରିୟାକୁ ଯୌଗିକ କ୍ରିୟା କୁହାଯାଏ। ନେକ୍ସଟ କ୍ୱେଶ୍ଚନ ଯିବା। ଲେଖନ୍ତି କେଉଁ ପ୍ରକାର କ୍ରିୟା? ଲେଖନ୍ତି, ତ ଲେଖନ୍ତିଟା ହେଉଛି ଏକକ କ୍ରିୟା। କେଉଁ କ୍ରିୟା? ଏକକ କ୍ରିୟା। ଅଣାଇବା, ଅଣାଇବାଟା କେଉଁ ପ୍ରକାର କ୍ରିୟା? ପ୍ରେରଣାର୍ଥକ କ୍ରିୟା। ପ୍ରେରଣାର୍ଥକ କ୍ରିୟା, କାମଟି ନିଜେ ନ କରି ଅନ୍ୟ ଦ୍ୱାରା କରାଇଲେ ପ୍ରେରଣାର୍ଥକ କ୍ରିୟା ହୁଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ପ୍ରେରଣାର୍ଥକ କ୍ରିୟା ଡେସ୍ ଧାତୁରୁ ଗଠିତ। ପ୍ରେରଣାର୍ଥକ କ୍ରିୟା ଡେସ୍ ଧାତୁରୁ ଗଠିତ। ପ୍ରଯୋଜକ ଧାତୁ। ମନେ ରଖିଥାନ୍ତୁ, ପ୍ରେରଣାର୍ଥକ କ୍ରିୟା ଯେତେବେଳେ ହୁଏ ସେଟା ପ୍ରଯୋଜକ ଧାତୁରୁ ଗଠିତ ହୁଏ। ନାମ ଧାତୁ କ୍ରିୟାର ଅନ୍ୟ ନାମ କ'ଣ? ନାମ ଧାତୁ କ୍ରିୟାର ଅନ୍ୟ ନାମ ହେଲା ଶବ୍ଦ କ୍ରିୟା। ମନେ ରଖିଥାନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ନାମ ଧାତୁ କ୍ରିୟାର ଅନ୍ୟ ନାମ ହେଲା ଶବ୍ଦ କ୍ରିୟା। ନେକ୍ସଟ ଯିବା। ଯେଉଁ କ୍ରିୟାରେ ଜଣେ ଅନ୍ୟ ଜଣଙ୍କ ଦ୍ୱାରା କିଛି କରାଇବାର ବୁଝାଯାଏ, ତାକୁ ଡେସ୍ କ୍ରିୟା କୁହନ୍ତି। ଏବେ କହିଲି, ଜଣେ ନିଜେ ଅନ୍ୟ କାମଟି ନ କରି ଅନ୍ୟ ଦ୍ୱାରା କରାଇଲେ ତାକୁ କ'ଣ କୁହାଯାଏ? ପ୍ରେରଣାର୍ଥକ କ୍ରିୟା କୁହାଯାଏ। ନେକ୍ସଟ ଯିବା। ଯେଉଁ କ୍ରିୟା ଗୋଟିଏ ପଦରେ ପ୍ରକାଶିତ ହୁଏ ତାକୁ କ'ଣ କୁହାଯାଏ? ଅମିଶ୍ର କ୍ରିୟା କୁହାଯାଏ। ଯେଉଁଟା ଗୋଟିଏ ପଦରେ ପ୍ରକାଶିତ ହେବ ଯେଉଁ କ୍ରିୟାଟି ଅମିଶ୍ର, ଯେଉଁଟା ଦୁଇଟା ଦୁଇରୁ ଅଧିକ ସେଟାକୁ ଆମେ ମିଶ୍ର କ୍ରିୟା କୁହନ୍ତି। ତ ରାଇଟ୍ ଆନ୍ସର ହେବ ଅମିଶ୍ର କ୍ରିୟା। ଯେତେବେଳେ କ୍ରିୟା ପାଇଁ ଦୁଇ ଗୋଟି କର୍ମର ବ୍ୟବହାର ହୋଇଥାଏ, ଯେତେବେଳେ ଗୋଟେ କ୍ରିୟା ପାଇଁ ଦୁଇଟା କର୍ମ ବ୍ୟବହାର କରାଯାଇଥିବ ତାକୁ କ'ଣ କୁହାଯିବ? ତ ଦ୍ୱିକର୍ମକ କ୍ରିୟା କୁହାଯିବ। ଠିକ୍ ଅଛି, ତ ଏଟାର ମିଶ୍ର ଅମିଶ୍ର କେଉଁଠି ହେବନି, ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ନେକ୍ସଟ ଯିବା। ଯେଉଁ କ୍ରିୟାର କର୍ମ ନଥାଏ ତାକୁ କ'ଣ କୁହାଯିବ? ଅକର୍ମକ କ୍ରିୟା। ତ ଅକର୍ମକ କ୍ରିୟା ଅପସନ୍ରେ ନାହିଁ, ତ କେଉଁଠି ନୁହେଁ ହେବ। ଠିକ୍ ଅଛି। କର୍ମ ଭେଦରେ କ୍ରିୟା ଡେସ୍ କେତେ ଭାଗରେ ବିଭକ୍ତ କରାଯାଇଛି? କର୍ମ ଭେଦରେ କ୍ରିୟା କେତେ ଭାଗରେ ବିଭକ୍ତ କରାଯାଇଛି? ମନେ ରଖିଥାନ୍ତୁ, ଦୁଇ ଭାଗରେ, ସକର୍ମକ କ୍ରିୟା, ଅକର୍ମକ କ୍ରିୟା। ନେକ୍ସଟ ଯିବା। ବାକ୍ୟର ବ୍ୟବହାର ବେଳେ ଯେତେବେଳେ କ୍ରିୟାର ସମାପ୍ତି ବୁଝାଏ ନାହିଁ ତାକୁ ଡ୍ୟାସ୍ କୁହନ୍ତି। ତ ଅସମାପିକା କ୍ରିୟା କୁହାଯିବ। ଯେତେବେଳେ କ୍ରିୟାର ସମାପ୍ତି ଘଟୁନି ତାକୁ କ'ଣ କୁହାଯିବ? ଅସମାପିକା କ୍ରିୟା କୁହାଯିବ। ବିଭକ୍ତି ଅନୁସାରେ କ୍ରିୟା ଡ୍ୟାସ୍ ଭାବରେ ବିଭକ୍ତ କରାଯାଇଛି। ବିଭକ୍ତି ଅନୁସାରେ କ୍ରିୟା ଡ୍ୟାସ୍ ଭାବରେ ବିଭକ୍ତ କରାଯାଇଛି। ଏଟା ମଧ୍ୟ ଆପଣଙ୍କର ଦୁଇ ଭାଗରେ, ଗୋଟେ ସମାପିକା କ୍ରିୟା, ଗୋଟେ ଅସମାପିକା କ୍ରିୟା। ନେକ୍ସଟ ଯିବା। ଯେଉଁ ପଦ ଦ୍ୱାରା ଧାତୁର କାର୍ଯ୍ୟ ସାଧନ ବିଷୟରେ ଜଣାଯାଏ ତାହାକୁ ଡ୍ୟାସ୍ କୁହାଯାଏ। ଯେଉଁ ପଦ ଦ୍ୱାରା ଧାତୁର କାର୍ଯ୍ୟ ଜଣାପଡ଼ିଯାଏ ତାକୁ କ'ଣ କୁହାଯିବ? କ୍ରିୟାପଦ କୁହାଯିବ। ଯେଥିର କାର୍ଯ୍ୟ, ରାମ ପଢ଼ୁଛି, ପଢ଼ୁଛି ଦ୍ୱାରା କ'ଣ ଜଣାପଡ଼ିଲା? କାର୍ଯ୍ୟ ଜଣାପଡ଼ିଲା, ତେଣୁ କ୍ରିୟାପଦ ସେଟା ଗୋଟେ। ଶୁଦ୍ଧ ବାକ୍ୟଟିକୁ ବାଛ, ଶୁଦ୍ଧ ଶବ୍ଦଟିକୁ ବାଛ। କାଳିଦାସ କୁଶୈବ କଠିନ କୃତିତ୍ୱ। ରାଇଟ୍ ଆନ୍ସର ହେବ କୃତିତ୍ୱ, କୃତିତ୍ୱ। ମନେ ରଖିଥାନ୍ତୁ, ଏଇଟା ହେଲା ରାଇଟ୍ ଆନ୍ସର, କୃତିତ୍ୱ। ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର। ପୁରା 100 କ୍ୱେଶ୍ଚନ୍ ଥିଲା ପିଲାମାନେ। ତ ଆପଣମାନଙ୍କର କେତେଟା ଠିକ୍ ହେଲା ନିହାତି ଭାବରେ କମେଣ୍ଟ ସେକ୍ସନ୍ ଜଣାଇବେ। ତ ଆପଣମାନଙ୍କର ଏଇଟା ଥିଲା କ୍ଲାସ୍ 6। ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ଡେଫିନେଟଲି ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆମେ 600 କ୍ୱେଶ୍ଚନ୍ କରିସାରିଲୁଣି, 600 କ୍ୱେଶ୍ଚନ୍ ଡିସ୍କସନ୍ ସରିଲାଣି ଆମର ଓଡ଼ିଆ ଗ୍ରାମାର। ତେଣୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏମିତି ଆମର ରେଗୁଲାର କ୍ଲାସ୍ ଆସୁଛି, ତେଣୁ ନିହାତି ଭାବରେ ଆପଣମାନେ ଯେଉଁମାନେ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଯେତେବେଳେ ବି କ୍ଲାସ୍ ଅପଲୋଡ଼ ହେବ ତା ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଗୋଟେ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେନି। ଆଉ ଯେଉଁମାନେ ଚାହୁଁଛନ୍ତି ସବସ୍କ୍ରିପସନ୍ ନେବା ପାଇଁ, ତ ନିହାତି ଭାବରେ ଯେତେବେଳେ ଆପଣ ସବସ୍କ୍ରିପସନ୍ ନେଉଛନ୍ତି ବହୁତ ଭଲ ଅଫର୍ ଅଛି ବର୍ତ୍ତମାନ 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ। ଯେତେବେଳେ ଯେକୌଣସି ଅଫର୍ ଆପଣମାନେ କ୍ଲିକ୍ କରୁଛନ୍ତି ବା ଆପଣମାନେ ନେଉଛନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ସବୁକିଛି ଲିଙ୍କ୍ ଆପଣଙ୍କୁ ମିଳିଯିବ। ସେଠି କ୍ଲିକ୍ କଲା ପରେ ଆପଣମାନେ ପ୍ରୋମୋ କୋଡ଼୍ଟି ଯେତେବେଳେ ମାଗିବ, ତ ଏକ୍ଜାମ୍ କ୍ରାକ୍ ଦେବାକୁ କେବେ ବି ଭୁଲିବେ ନାହିଁ। ଠିକ୍ ଅଛି, ଏକ୍ଜାମ୍ କ୍ରାକ୍ ଏଇ ଯେଉଁ ପ୍ରୋମୋ କୋଡ଼୍ଟି ଆପଣମାନେ ଲଗେଇଦେବେ, ତ ଆପଣଙ୍କୁ ସଙ୍ଗେ ସଙ୍ଗେ ଡିସକାଉଣ୍ଟ ମିଳିଯିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ।